ପୁଣି ଦାଦନ ଦୁଃଖ। ତାମିଲନାଡୁର କୋଏମ୍ବାଟୁରରେ ଓଡ଼ିଆ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ପେଟପାଟଣା ପାଇଁ ଯାଇ ଶବ ହୋଇ ଘରକୁ ଫେରିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର 25 ବର୍ଷୀୟ ବିକାଶ ବରିହା। ହୋଲି ଦିନ ବିକାଶଙ୍କର ମୃତ୍ୟୁ ହୋଇଥିବା ପରିବାରକୁ ଫୋନ୍ ଯୋଗେ ସୂଚନା ଦିଆଯାଇଥିଲା। ଆଜି ଗାଁରେ ମୃତଦେହ ପହଞ୍ଚିବା ପରେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ବିକାଶଙ୍କ ପରିବାର। ଆଉଥରେ ଶବ ବ୍ୟବଚ୍ଛେଦ କରିବା ସହିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ନ୍ୟାୟ ଦାବିରେ ଆଜି ମୃତକଙ୍କ ପରିବାର ବଲାଙ୍ଗୀର ଏସ୍ପି ଅଫିସ ଯାଇ ଗୁହାରି କରିଥିଲେ।
ମାରି ଦେଇଛନ୍। 12 ତାରିଖ ଫୋନ୍ କରିଥିଲା ଯେ ମୋତେ ମାରିଦେବେ ରେ ନାନୀ ବଏଲା, ଆର୍ ଫୋନ୍ କଲା ଯେ ମୁଇଁ ଚତକନି ଆଉ କିଛି ନି କହେନ।
କେନ୍ତା ମାରିଦେବେ ବୋଲି କହୁଥିଲେ? କାଁ
କେନ୍ତା ଆର୍ ଫୋନ୍ କଲା ଆର୍ ତ ମୋତେ ମାରିଦେବେ ରେ ନାନୀ, ଆର୍ ନି ପହଞ୍ଚନ ବଏଲା, ଆର୍ ଫୋନ୍ କଲା ଆର୍ କାଟିଦେଲା।
ଯେନ୍ ଦାଦନ ସମସ୍ୟାଟା ଦୀର୍ଘ ଦିନ ହେଲା ଆମର ଅଞ୍ଚଳରେ ଲାଗି ରହିଛି। ଆରୁ ଆଜି ଗୋଟେ ବୁଧୁ ବରିହା ଆମର ପୁଟିସବାଲ ଗାଁର ଗୋଟେ, ସେ ଯାଇଥିଲେ କାମ କରବାର୍ ଲାଗି। ସେ ଜାଗାରେ ତାଙ୍କୁ କ୍ଲିଅରଲି ଜଣାପଡ଼ୁଛି ଭିଡ଼ିଓ ଦେଖିଲା ପରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟିକିରି ତାଙ୍କର ଡେଥ୍ ହେଇଯାଇଛି। ଆଉ ମାନେ ତାକୁ ଗୋଟେ ଦୁର୍ଘଟଣାର ରୂପ ଦିଆହେଉଛି, ଯେନ୍ଟାକି କ୍ଲିଅରଲି ଆମକୁ ମାନେ ଯିଏ ଦେଖିଲେ ବି ଗୋଟେ ସାଧାରଣ ଲୋକଟେ ବି ଜାଣିପାରବା ସେଟା ଗୋଟେ ମର୍ଡ଼ର ହେଇଛି ବୋଲିକିରି। ଆଉ ତାକୁ ଆମେ ଯେତେବେଳେ ତାଙ୍କର ପରିବାରର ଦାବି ରହିଛି ଏଟାକେ କି ଉଚିତ କ୍ଷତିପୂରଣ ଦିଆଯାଉ ଆଉ ତାକେ ରିପୋଷ୍ଟମର୍ଟମ୍ କରାଯାଉ, ରିପିଏମ୍ ଜାଗାରେ କରାଯାଉ, ଆଉ ସେ ଯେନ୍ ମାନେ ପ୍ରପର ଇନଭେଷ୍ଟିଗେସନ୍ ହଉ ଆର୍ ଦୋଷୀ ବି କେ ଧରାଯାଉ।
ଫଟୋରୁ ଯାହା ଜଣାପଡ଼ୁଛେ, ପ୍ରକୃତରେ ଏଇଟା ହତ୍ୟା କରାଯାଇକରି ପୋଡ଼ି ଦେଇକରି ମାରି ଦିଆହେଇଛେ ଆଉ ସେଟାକେ ଦୁର୍ଘଟଣାର ରୂପ ଦିଆଯାଉଛି। ଆଜି ଡେଡ଼୍ ବଡ଼ି ପହଞ୍ଚିଛେ ଏବଂ ପରିବାର ବର୍ଗ ଡିମାଣ୍ଡ କରୁଛନ୍ ଯେ ଆଉ ଥରେ ରିପିଏମ୍ କରାଯାଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ପରିବାର ମୃତକ ପରିବାରକେ ଉଚିତ କ୍ଷତିପୂରଣ ପ୍ରଦାନ କରବାର୍ ଲାଗି ଆମେ ଏଇ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦାବି କରାଯାଇଛି।